ପ୍ରେମ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ବିଜନେସମ୍ୟାନ୍, ଇଏ ଜଣେ ଭାରତ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ, ଭାରତରେ ଆଗ ନାଁ ଅଛି। ତେଣୁ ଉଭୟ ଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକଙ୍କର, ତେଣୁ ଏକାଠି ହେଇଛନ୍ତି, ଭଲ ହେଇଛି।
ତାକୁ ନେଇକି ରାଜନୀତି କରାଯାଉଛି।
ସେଗୁଡ଼ା ବେକାର କଥା, ସେଗୁଡ଼ା ଯେ ରାଜନୀତି କରୁଛି ବେକାର କଥା। ବଡ଼ ଭାଇ ଆସିଛି ସାନ ଭାଇକି ଦେଖିବା ପାଇଁ, ତା ସାନ ଦିହ କେମିତି ଅଛି କ'ଣ ନାହିଁ, ଭଲ ହେଲା ନା ନାହିଁ, ନା ଆଉ କେଉଁଠିକି ନେବୁ ଆମେ। ତେଣୁ ଏଗୁଡ଼ାକ ରାଜନୀତି ନୁହଁ, ସେ ଭାଇ ଭାଇ ଭିତରେ ନିବିଡ଼ ସମ୍ପର୍କ, ରାମ ଲକ୍ଷ୍ମଣ ବ୍ରଦର୍ସ ସେ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ। କାଲି ସମସ୍ତେ ଆଜି ଦେଖା କରିନି, ମୋ ପୁଅ ସାନ ପୁଅ ଯାଇଥିଲା, କହୁଥିଲା ଖୁବ୍ ଭଲରେ ଅଛନ୍ତି, କିଛି କିଛି ନା ସବୁବେଳେ ତା ଘରେ। ମୁଁ ଏବେ ବାରମ୍ବାର ଏଠି କହିଛି, ପାଣ୍ଡିଆନକୁ ନବୀନ ଛାଡ଼ିପାରିବନି, ନବୀନ ପାଣ୍ଡିଆନକୁ ଛାଡ଼ିପାରିବନି। ରାମ ଲକ୍ଷ୍ମଣ ହେଲେ ପ୍ରେମ ପଟ୍ଟନାୟକ ନବୀନ, ଆଉ ହନୁମାନ ହେଲା ପାଣ୍ଡିଆନ, ଆଉ ବବି ହେଉଛି ଅଙ୍ଗଦ। କେହି କହୁନାହାନ୍ତି କିଛି, ସାମ୍ନାରେ କେହି କହୁନାହାନ୍ତି। ଏଇଠି ଷ୍ଟେଟମେଣ୍ଟ ଦେଇ ଦେଇ ସାରେ ଯାଇ ଗୋଡ଼ତଳେ ପଡ଼ିଯାଉ। ଆରେ ତା ବଡ଼ ଭାଇ ସେ, ରାମ ଲକ୍ଷ୍ମଣ ଭଳି ଦି ଭାଇ ସେ, ଭାରି ଏକାଠି ରୁହନ୍ତି, ଆନନ୍ଦରେ ରୁହନ୍ତି, ଖୁସି। ବହୁବାର ମୁଁ ଦେଖିଛି ପ୍ରେମ ପଟ୍ଟନାୟକ ଆସିକି ଭୁବନେଶ୍ୱରରେ ତାଙ୍କ ପାଖରେ ରୁହନ୍ତି, ଏବଂ ଯେଉଁ ବମ୍ବେ ଅପରେସନ୍ ବେଳେ ଯାଇ ରହିଥିଲେ, ଦିଲ୍ଲୀରେ ସବୁବେଳେ ସ୍ୱାସ୍ଥ୍ୟ କଥା ବୁଝନ୍ତି। ଏଠି ଆସିଛନ୍ତି, ତାଙ୍କ ଭାଇ କେମିତି ଅଛି କ'ଣ ଅଛି ଡାକ୍ତରଙ୍କୁ ପଚାରିଛନ୍ତି, ଯଦି କିଛି ଅସୁବିଧା ତାଙ୍କୁ ନେଇଯିବେ ଆଉ କେଉଁଠିକି। ଏଇଟା ସାଧାରଣ କଥା। ଯେହେତୁ ବଡ଼ ଭାଇ ସାନ ଭାଇକି ଦେଖିବା ପାଇଁ ଆସି ସୁପରଭିଜନ କରିଛନ୍ତି, ବଢ଼ିଆ କରିଛନ୍ତି। କାରଣ ପ୍ରେମ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ବିଜନେସମ୍ୟାନ୍, ଇଏ ଜଣେ ଭାରତ ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ, ଭାରତରେ ଆଗ ନାଁ ଅଛି। ତେଣୁ ଉଭୟ ଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକଙ୍କର, ତେଣୁ ଏକାଠି ହେଇଛନ୍ତି, ଭଲ ହେଇଛି।
ତାକୁ ନେଇକି ରାଜନୀତି କରାଯାଉଛି।
ସେଗୁଡ଼ା ବେକାର କଥା, ସେଗୁଡ଼ା ଯେ ରାଜନୀତି କରୁଛି ବେକାର କଥା। ବଡ଼ ଭାଇ ଆସିଛି ସାନ ଭାଇକି ଦେଖିବା ପାଇଁ, ତା ସାନ ଦିହ କେମିତି ଅଛି କ'ଣ ନାହିଁ, ଭଲ ହେଲା ନା ନାହିଁ, ନା ଆଉ କେଉଁଠିକି ନେବୁ ଆମେ। ତେଣୁ ଏଗୁଡ଼ାକ ରାଜନୀତି ନୁହଁ, ସେ ଭାଇ ଭାଇ ଭିତରେ ନିବିଡ଼ ସମ୍ପର୍କ, ରାମ ଲକ୍ଷ୍ମଣ ବ୍ରଦର୍ସ ସେ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ।
କେହି କେହି ଚର୍ଚ୍ଚା କରୁଛନ୍ତି ବିଜେଡି ଉତ୍ତରାଧିକାରୀ ବାଛିବା ପାଇଁ ପ୍ରେମ ପଟ୍ଟନାୟକ।
ସେଗୁଡ଼ା ବେକାରିଆ କଥା। ଉତ୍ତରା କାହିଁ କ'ଣ ପ୍ରେମ ପଟ୍ଟନାୟକରେ ନବୀନ ପଟ୍ଟନାୟକ ହେଇଯାଇଛି କି? ତାର ଧୋଇ ନାହିଁ କି ମରୁଡ଼ି ନାହିଁ, ସେ ସମ୍ପୂର୍ଣ୍ଣ ସୁସ୍ଥ। କାଲି ସମସ୍ତେ ଆଜି ଦେଖା କରିନି, ମୋ ପୁଅ ସାନ ପୁଅ ଯାଇଥିଲା, କହୁଥିଲା ଖୁବ୍ ଭଲରେ ଅଛନ୍ତି, କିଛି କିଛି ନା।
ହସ୍ପିଟାଲରୁ ଆସିଲା ପରେ ପୂର୍ବ ଅପେକ୍ଷା ଏବେ ବହୁତ ଆକ୍ଟିଭ ହେଇଯାଇଛନ୍ତି।
ଏକଦମ ଆକ୍ଟିଭ, ସିଂହ ଭଳିଆ ସେ ଚାଲୁଛି, ତା ବଗିଚାରେ ସିଂହ ଭଳିଆ ଚାଲୁଛି। ସେ ଆଗେ ଯେମିତି ଯାଉଥିଲା ବାଛୁରୀ ଭଳିଆ, ଏଇନା ସିଂହ ଭଳିଆ ପୁରା ମେଲେଇକି ବାହା ଯାଉଛି ନବୀନ ପଟ୍ଟନାୟକ।
ପାଣ୍ଡିଆନକୁ ନେଇକି ରାଜନୀତି ହେଉଛି, ପାଣ୍ଡିଆନ ପୁଣି ପାଖରେ ରହୁଛନ୍ତି।
ପାଣ୍ଡିଆନ ସବୁବେଳେ ତା ପାଖରେ। ତମେ ଭାବୁଛ ଯେ ଦୂରରେ ଯେ କହୁଛ ଗୋଟା ପାଗଳ ହେଇଯାଇଛ, ସେ ସବୁବେଳେ ପାଣ୍ଡିଆନ ତା ପାଖରେ। ଏ ଯେତେ ଦିନ ପାସ୍ କରିବା ଆରିଆଠୁ ତା ପାଖରେ, ସବୁବେଳେ ତା ଘରେ। ମୁଁ ଏବେ ବାରମ୍ବାର ଏଠି କହିଛି, ପାଣ୍ଡିଆନକୁ ନବୀନ ଛାଡ଼ିପାରିବନି, ନବୀନ ପାଣ୍ଡିଆନକୁ ଛାଡ଼ିପାରିବନି।
ଯେତେବେଳେ
ରାମ ଲକ୍ଷ୍ମଣ ହେଲେ ପ୍ରେମ ପଟ୍ଟନାୟକ ନବୀନ, ଆଉ ହନୁମାନ ହେଲା ପାଣ୍ଡିଆନ, ଆଉ ବବି ହେଉଛି ଅଙ୍ଗଦ।
ବବି ଅଙ୍ଗଦ।
ହଁ, ସେତୁବନ୍ଧ ପକେଇବାରେ ତାର ଦାନ ଅତୁଳନୀୟ।
ତେବେ ବିଜେଡିର ନେତାମାନେ ପାଣ୍ଡିଆନଙ୍କୁ ଗ୍ରହଣ କରିପାରୁନାହାନ୍ତି।
ଏ ଯିଏ କହୁଛନ୍ତି ସେ ମିଛରେ, ସେ ଯିଏ କହୁଛନ୍ତି ମିଛରେ। ଇଆଡ଼େ ପାଣ୍ଡିଆନକୁ ଯାଇ ଡେଲି ମୁଣ୍ଡିଆ ମାରୁଛନ୍ତି ଯେଉଁମାନେ ଗପୁଛନ୍ତି।
ନା, କିଛି ନେତା ତ ସିଧାସଳଖ ପାଣ୍ଡିଆନକୁ ଖୋଲାଖୋଲି।
କେହି କହୁନାହାନ୍ତି କିଛି, ସାମ୍ନାରେ କେହି କହୁନାହାନ୍ତି। ଏଇଠି ଷ୍ଟେଟମେଣ୍ଟ ଦେଇ ଦେଇ ସାରେ ଯାଇ ଗୋଡ଼ତଳେ ପଡ଼ିଯାଉଛନ୍ତି।
ମାନେ ଖାଲି ଲୋକ ଦେଖ।
ହଁ, ଗୋଟେ ପତିଆରା କରିବା ପାଇଁ ଯେ ଆମେ ପାଣ୍ଡିଆନକୁ ଖାତିରି କରୁନୁ। ଆଏ ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ, ଝାଳୁକୁ ବାଜା।